ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ପାନୀୟ ଜଳକୁ ନେଇ ଅନେକ ବିକଳ ଦୃଶ୍ୟ ବିଗତ ବର୍ଷମାନଙ୍କରେ ଗଣମାଧ୍ୟମର ଶୀର୍ଷ ମଣ୍ଡନ କରିଛି। ହେଲେ ଚଳିତ ବର୍ଷ ପାନୀୟ ଜଳ କଷ୍ଟରୁ ଉଧୁରିବା ପାଇଁ ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସଫଳତାର ଅନେକ ଖୁସି ଆଣିଦେଇଛି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ଚନ୍ଦ୍ରପୁର ବ୍ଲକ ବୁଡୁବାଲି ଗ୍ରାମ ପଞ୍ଚାୟତର ଜାଗିରମା ଓ ହୀରାପୁର ଗାଁରେ। ଗ୍ରାମବାସୀଙ୍କର ପରିଶ୍ରମ ଦ୍ୱାରା ଝରଣା ପାଣିକୁ ଏକ ଚୁଆ ଦ୍ୱାରା ଗଚ୍ଛିତ କରି ତାହାକୁ ପାଇପ୍ ଯୋଗେ ପ୍ରାୟ 1.5 କିଲୋମିଟର ପଥ ଅତିକ୍ରମ କରି ଗ୍ରାମରେ ପହଞ୍ଚାଇ ପାରିଥିଲେ ଗ୍ରାମବାସୀ। ଝରଣାର ସ୍ୱଚ୍ଛ ନିର୍ମଳ ଧାରା ଗଙ୍ଗାକୁ ଧରା ଅବତରଣ କଲା ଭଳି ପ୍ରତ୍ୟେକ ଗ୍ରାମବାସୀ ଜଣେ ଜଣେ ଭାଗୀରଥି ସାଜିଥିଲେ।
ଖରାଦିନ ତ ଆପଣ ଛାଡ଼ନ୍ତୁ ଆଜ୍ଞା, ଏବେ ଯେଉଁ ଆମର ଏବେ ଯେଉଁ ପାଗ ଅଛି, ଏଇ ପାଗରେ ଆମକୁ ପାଣି ପିଇବା ପାଇଁ ଅସୁବିଧା ହେଉଛି। ଆମେ ଚନ୍ଦ୍ରପୁର ବ୍ଲକରେ ଏମିତି ଗ୍ରିଭେନ୍ସ ବେଳେ କଲେକ୍ଟର ଆଜ୍ଞାଙ୍କୁ, ବିଡ଼ିଓ ଆଜ୍ଞାଙ୍କୁ କେତେ ଥର ଲେଖିକି ଦେଇଛୁ କରେଣ୍ଟ ପାଇଁ ବୋଲିକି, ଆଉ ଏ ପାଣି ପାଇଁ ବୋଲିକି, ଆଉ ଏ ରାସ୍ତା ପାଇଁ ବୋଲିକି। ସେମାନେ ହଁ ହେଇଯିବ ବୋଲି କହୁଛନ୍ତି, କାହିଁ ଏବେ ଯାଇ କିଛି ହେଇପାରୁନାହିଁ। ବହୁତ ଅସୁବିଧାରେ ଅଛୁ ଆମେ। ଆଉ ସେ କରେଣ୍ଟ ପାଇଁ ବୋଲିକି ମୁନିଗୁଡ଼ା ଯାଇକି ଜେଇ ଆଜ୍ଞାଙ୍କୁ ଆମେ ଭେଟିଲୁ। ସେ କହିଲେ ହଁ ମୁଁ ଲୋକ ପଠେଇ ଦେଉଛି, ଆଉ ଆସିକି ହୀରାପୁର ଆସିକି ଜାଗା ଦେଖିଲେ ଏଇଠି ତୁମର ପୋଲ୍ ହବ, ଆଉ ଆମେ ଅତି ଶୀଘ୍ର ପଠେଇ ଦେଉଛୁ ବୋଲି କହିଲେ। ମୁନିଗୁଡ଼ା 2-3 ଥର ଗଲୁ ଜେଇ ଆଜ୍ଞାଙ୍କ ପାଖକୁ। 6-7 ମାସ ହବ ଆଜ୍ଞା, ବର୍ଷେ ପାଖାପାଖି ହେଇଯିବ। ଆଜି ଆଉ ବିଡ଼ିଓ ଆଜ୍ଞା ସେ ଆମ ବୁଡ଼ୁବାଲି ପଞ୍ଚାୟତର ଗ୍ରିଭେନ୍ସ ଥିଲା, ସେ ଆମ ଜାର୍ଗିମା ହୀରାପୁର ଆସିକି ସେ ପାଣି ସମସ୍ୟା ବୋଲି କହିବାରୁ ସେ ଆସିଥିଲେ, ଆଉ ମାସେ 2 ମାସ ଭିତରେ ଆମେ ଠିକ କରିଦେବୁ ବୋଲି କହିକି ଯାଇଛନ୍ତି।
ଏହି ବିସ୍ମୟଭରା ବିଷୟକୁ ନେଇ ସ୍ଥାନୀୟ ଏସିଆ ପ୍ରତିନିଧି ସନାତନ ନାୟକ ବିଡିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗଙ୍କୁ ଜଣାଇଥିଲେ। ତୁରନ୍ତ ଆମ ପ୍ରତିନିଧିଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କର ପରିଶ୍ରମ ଓ ସଫଳତାର ଶ୍ରେୟକୁ ଘଞ୍ଚ ଜଙ୍ଗଲ ମଧ୍ୟରେ 1.5 କିଲୋମିଟର ଚାଲି ଚାଲି ବୁଲି ଦେଖିଥିଲେ ବିଡିଓ ମହାଶୟ।
ପାଣି ବହୁତ କାକୁତି ହେଉଛି ସାର୍। ଆମେ ପାହାଡ଼କୁ ନେଇକି ସେ ପାଇପ୍ ନେଇକି ଆଣିକି ପିଇଲାଟା ମଧ୍ୟ କନ୍ଧମାନେ ନେଇକି ସେ ପାଇପ୍ ନେଇକି ଝିକିକି ରଖିଗଲେ। ଆଉ ବହୁତ ଏବେ କାକୁତି ହେଉଛି। ଗୋଟେ କୂଅ ଦେଇଥିଲେ ଯେ ସେ ପାଣି କୂଅରେ ବହୁତ ପ୍ରୋବ୍ଲେମ୍ ଅଛି, ଆଉ ସେ କରେଣ୍ଟ ବି ନାହିଁ ଏଠି। ହେଲେ ଆମେ ଅନ୍ଧାର ଘରେ ରହିବାର, ଆମେ ଆଉ କ'ଣ ସରକାର ଲୋକ ନାହିଁ କି? ଲେଖିକି ନେଇଥିଲୁ ଆଉ ଯାଇକି ବି କହିଲୁ, ହେଲେ ବି ଏବେ ବି ଦଉନାହାନ୍ତି। ରାସ୍ତାଘାଟ ବି ବହୁତ ପ୍ରୋବ୍ଲେମ୍, କାମ ଦାମ ବି ଅସୁବିଧା, ବହୁତ କାକୁତିରେ ରହୁଛୁ।
ଆମର ଏସିଆ ନ୍ୟୁଜ୍ ତରଫରୁ ଆଜି ପହଞ୍ଚିଛୁ ଚନ୍ଦ୍ରପୁର ବ୍ଲକର ଜାଗିମା ଆଉ ହରିପୁର ହୀରାପୁର ଗ୍ରାମକୁ। ଆଜି ବୁଝିବା, ବିଡ଼ିଓ ସାର୍ ତ ଆସିକି ବୁଝିକିରି ଯାଇଛନ୍ତି। ଆମର ପିଓଙ୍କୁ ପଚାରିଦେବା ତାଙ୍କେ କେତେ ଦିନ ଭିତରେ ଏଇ ଗ୍ରାମକୁ ପାଣି ଯୋଗାଇ ପାରିବେ ଆଉ ତାଙ୍କର ସମସ୍ୟା ଦୂର କରିପାରିବେ। ଆସନ୍ତୁ।
ଆଉ ପୂର୍ବରୁ ଆମର RWSS ତରଫରୁ ଆମେ ଦେଇଥିଲୁ ପାନୀୟ ଜଳ ପାଇଁ ବୋର୍ ମାନେ ଖୋଲିବା ପାଇଁ। ଏବେ ବି ପ୍ରପୋଜାଲ୍ ଦେଇଛୁ ଆଉ ବିଡ଼ିଓ ସାର୍ ବି ଆସିଥିଲେ ଆଜି। ସବୁ ଆମେ ଏବେ 19-20 ପାଇଁ ଆମେ ଆପ୍ରୁଭାଲ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। 3-4 ମାସ ଭିତରେ କ୍ଲୋଜ୍ କରିବୁ ଏ କାମ। ଆମର 60 ଦିନ ଭିତରେ ରହିବ ଏ କାମଟା। ଆମେ ନିଶ୍ଚିତ ଭାବରେ ଗରିବ ଲୋକ ପାଣି ଯୋଗାଇବୁ।
ଏହି ଦୁଇ ଗ୍ରାମ ପ୍ରଶାସନ ପାଖରେ ପାଣି ଟୋପାଏ ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ଗ୍ରାମ ଲୋକେ ଏହି ଉପାୟର ନିଷ୍ପତ୍ତି ନେଇଥିଲେ, ଆଉ ସେମାନଙ୍କୁ ସାହସ ମଧ୍ୟ ଦେଇଥିଲେ ଗ୍ରାମର ମହିଳାମାନେ। ତେବେ ସେ ଯାହା ହେଉନା କାହିଁକି, ଆଜି ସେମାନେ ଜଳ କଷ୍ଟରୁ ଉଧୁରିବା ସହ ପଡ଼ୋଶୀ ହୀରାପୁର ଗାଁର ଗ୍ରାମବାସୀମାନଙ୍କୁ ମଧ୍ୟ ଜଳ ଦେଉଛନ୍ତି। ହେଲେ ହୀରାପୁର ଗାଁରୁ ପ୍ରକଳ୍ପର ସ୍ଥାନ 1 କିଲୋମିଟର ଥିବା ଯୋଗୁଁ ଦୀର୍ଘ 1 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଆସି ପିଇବା ପାଣି ନେଉଛନ୍ତି ମହିଳାମାନେ। ଏ ବିଷୟକୁ ଲକ୍ଷ୍ୟ କରି ବିଡିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗୁ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗ୍ରାମବାସୀଙ୍କର ଏହି ସଫଳ ଯୋଜନାକୁ ଆହୁରି ସରଳୀକରଣ ସ୍ୱରୂପ ସଂଗୃହୀତ ଜଳ ସ୍ଥାନରେ ଏକ ଅତ୍ୟାଧୁନିକ ଜଳଭଣ୍ଡାର ଏବଂ ପାନୀୟ ଜଳ ଷ୍ଟାଣ୍ଡ ଗାଁ ମଧ୍ୟରେ କରିବା ସହ ପାଇପ୍ ବିଛାଇବା କାର୍ଯ୍ୟ 4 ମାସ ମଧ୍ୟରେ ଶେଷ କରାଯାଉ। ଗଣମାଧ୍ୟମ ପ୍ରତିନିଧିଙ୍କର ଅପହଞ୍ଚ ଇଲାକାରେ ସମର୍ପିତ କାର୍ଯ୍ୟ ଓ ସାଧାରଣ ଲୋକଙ୍କର ବିଶ୍ୱାସକୁ ଦେଖି ବିଡିଓ ଖୁସି ବ୍ୟକ୍ତ କରିବା ସହ ଆଗାମୀ ଦିନରେ ଏଭଳି ସହଯୋଗର ଆଶା ରଖିଛନ୍ତି।
ଏମାନେ ପାଇପ୍ ସାହାଯ୍ୟରେ OTLP ମାଧ୍ୟମରେ 2 ବର୍ଷ ପୂର୍ବରୁ କରାଯାଇଛି। ହେଲେ କଥା ରହିଲା, ଏଠି ଯେଉଁ କୁଣ୍ଡ କରିବାର ଅଛି କିମ୍ବା ଟାଙ୍କି କରିବାର ଅଛି, ତାକୁ ଆମେ ଗ୍ରାମ ପଞ୍ଚାୟତ ତରଫରୁ କରିଦେବା। ସେଟା ଆକ୍ସନ୍ ପ୍ଲାନ୍ ରଖାହେବ। ଯେଉଁ ଜାଗାରେ ପାଣି ପାହାଡ଼ ଉପରୁ ଆସୁଛି, ସେ ଯେଉଁ ଜାଗାରେ ପାଇପ୍ ଲଗା ହେଇଛି, ସେ ଜାଗାରେ ଗୋଟେ ପାଣି ଟାଙ୍କିଟା କରିବାକୁ ପଡ଼ିବ, ମାନେ କୁଣ୍ଡଟା। ତାପରେ ସେଇ ପାଣିଟା କଲେକ୍ସନ୍ କରିକି ପାଇପ୍ ମାଧ୍ୟମରେ ଯିବ। ତାପରେ ସେ ଗାଁ ପାଖରେ ଆହୁରି ଗୋଟେ କୁଣ୍ଡ କରାଯିବ ଆଉ ସେଠି କଲେକ୍ସନ୍ କରାହେବ। ସେ ଫିଲ୍ଟର ସିଷ୍ଟମ୍ରେ ହେବ। ତାକୁ ସେ କଲେକ୍ସନ୍ କରିବେ, ଲୋକ ପାଣି ପିଇବେ, ଗାଧୋଇବା ପାଇଁ ୟୁଜ୍ କରିପାରିବେ। ଆଉ ଏହିପରି ଭାବରେ ତାଙ୍କର ପାଣିର ସମସ୍ୟା ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏଇଟା ଆକ୍ସନ୍ ପ୍ଲାନ୍ରେ ରଖିବେ, ତାପରେ ଆପ୍ରୁଭ୍ ତ ଆମେ ସାଙ୍ଗେ ସାଙ୍ଗେ କରିବା। ଲାଗିବ 4 ମାସ 5 ମାସ ଭିତରେ ହେଇଯିବ ଏଇଟା, ଏଇ କାମଟା ହେଇଯିବ।
ବାସ୍ତବରେ ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଏହା ହିଁ ଜାଗିରମା ଓ ହୀରାପୁର ଗାଁର ଗ୍ରାମବାସୀମାନେ ପ୍ରମାଣିତ କରି ଦେଖାଇଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।